ଆଉ ଯଦି ଏଇ 3 ଦିନରେ ବୁକିଂ ୱିଥ୍ ଡେଲିଭରି ହେଉଛି, ତାହେଲେ ଫୁଲ୍ ଟ୍ୟାଙ୍କ ତ ତେଲ ପାଇବେ, ତା ସହିତ ଗୋଟେ 1 ଗ୍ରାମର ଗୋଲ୍ଡ କଏନ୍ ରହିଛି। ଆଉ ୟାର ପ୍ରାଇସ୍ ଅଛି 3,80,000। ଫାଷ୍ଟ ଓନର ଗାଡ଼ି, ଆପଣଙ୍କ ରେଟ୍ ଏଇଟା ଆସିବ 5,70,000। 70-80 ହଜାର ଦେଲେ ବି ହେଇଯିବ।
70-80 ହଜାର ଡିପି ଦେଲେ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ କ୍ୟାପିଟାଲ କାର୍ସରେ। ଆମ ସାଙ୍ଗରେ ରହିବେ କେଦାର ଭାଇ। ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ରହିଯାଉଛି। ଟୟୋଟା ଲଭରମାନଙ୍କ ପାଇଁ ଗୋଟେ ଇଟିଓସ୍ ଲିଭା ରହିଯାଉଛି, ଗୋଟେ ହୋଣ୍ଡା ଲଭରମାନଙ୍କ ପାଇଁ ହୋଣ୍ଡା WR-V, XUV 500, Baleno, i10, Maruti ସୁଜୁକିର Swift, ସବୁ ସେଗମେଣ୍ଟର ଗାଡ଼ି ଆପଣମାନଙ୍କୁ ଆଜିର ଏଇ ଗୋଟିଏ ଭିଡ଼ିଓରେ ମିଳିଯିବ। ବୋଲେରୋ ବି ଅଛି, ନେକ୍ସନ୍ ବି ଅଛି। କ'ଣ ଡିଟେଲ୍ସ ରହିବ, ପ୍ରାଇସ୍ କେତେ ରହୁଛି ଆଉ ରଜ ଅଫର୍ କ'ଣ ରହିବ ଆପଣମାନଙ୍କ ପାଇଁ, ସବୁ ଡିଟେଲ୍ସ ବୁଝିବେ। ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ୍ୟାପିଟାଲ କାର୍ସ ତରଫରୁ ଆମ ସାଙ୍ଗରେ ଅଛନ୍ତି କେଦାର ଭାଇ। ଆପଣଙ୍କୁ ସବୁ ଡିଟେଲ୍ସରେ କହିବେ ଗାଡ଼ି ବିଷୟରେ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଇ?
ହୁଁ, ଭଲ ଅଛି।
ତୁ ଲୋକେସନଟା କ'ଣ ରହିବ ଆମର?
ଲୋକେସନ୍ ଏଇଟା ଆପଣଙ୍କର କ୍ୟାପିଟାଲ କାର୍ସ, ପୁରୀ ବାଇପାସ୍ ପଡ଼ୁଯିବ। ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ତ କେଶୁରା ଛକ କ୍ରସ୍ କଲା ପରେ 2 କିଲୋମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣଙ୍କର କ୍ୟାପିଟାଲ କାର୍ସ। ଯଦି ଉତ୍ତରା ପଟୁ ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ତ ସାଇ ମନ୍ଦିର ଛକ ଟ୍ରାଫିକ୍ ଯେଉଁଟା ଅଛି, ସେଇଟା କ୍ରସ୍ କଲା ପରେ 1 କିଲୋମିଟର ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
କ୍ୟାପିଟାଲ ଆଜ୍ଞା, ଆପଣ ଭାଇ ଲୋକେସନ୍ କହିଦେଲେ।
କ୍ୟାପିଟାଲ କାର୍ସ।
ସ୍କ୍ରିନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆମର ଭାଇ କହିବା, ରଜର ଅଫର୍ କ'ଣ ରଖୁଛନ୍ତି?
ରଜ ପାଇଁ ସ୍ପେଶାଲ ଆମର ଅଫର୍ ରଖିଛୁ। ବର୍ତ୍ତମାନ ଏଇ 3 ଦିନ ପାଇଁ, ରଜ ଆଜି, କାଲି, ପହରଦିନ 3 ଦିନ ପାଇଁ ରହିଲା। 3 ଦିନରେ ଯଦି ଆପଣ ବୁକିଂ କରୁଛନ୍ତି ଆଉ ଏଇ ମନ୍ଥ ଏଣ୍ଡ ଭିତରେ ଡେଲିଭରି ନେଉଛନ୍ତି, ତାହେଲେ ଫୁଲ୍ ଟ୍ୟାଙ୍କର ପେଟ୍ରୋଲ ୟା ଡିଜେଲ ଯାହା ରହିଲେ ପାଇବେ।
ତେଲ?
ଆଉ ଯଦି ଏଇ 3 ଦିନରେ ବୁକିଂ ୱିଥ୍ ଡେଲିଭରି ହେଉଛି, ତାହେଲେ ଫୁଲ୍ ଟ୍ୟାଙ୍କ ତ ତେଲ ପାଇବେ, ତା ସହିତ ଗୋଟେ 1 ଗ୍ରାମର ଗୋଲ୍ଡ କଏନ୍ ରହିଛି।
1 ଗ୍ରାମର ଗୋଲ୍ଡ କଏନ୍ ଫ୍ରି ରହିବ।
Gold coin Free ରହିବ।
ଆଉ ଦେଖନ୍ତୁ, ରଜ ପାଇଁ ଆପଣଙ୍କୁ ଗୋଟେ 1 ଗ୍ରାମର ଗୋଲ୍ଡ କଏନ୍ ଯେମିତି ଭାଇ କହିଲେ ଫ୍ରି ରହୁଛି, ଆଉ ଫୁଲ୍ ଟ୍ୟାଙ୍କ ପୁରା ତେଲ ଆପଣଙ୍କୁ ଫ୍ରି ରହିବ ଆପଣମାନଙ୍କ ପାଇଁ, ଯଦି ଆପଣ ରଜ ଭିତରେ ଗାଡ଼ି ପରଚେସ୍ କରୁଛନ୍ତି କିମ୍ବା ବୁକିଂ କରୁଛନ୍ତି। ଆଉ ଆପଣମାନଙ୍କୁ ବି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ରଜରେ ପାନ ଖାଇକି ମଜା କରନ୍ତୁ। ଆଉ ଭାଇ, ଆମର ଯିଏ କଷ୍ଟମର ଆସିବେ, ପାନ ଦେବେ ରଜରେ?
ପାନ ବ୍ୟବସ୍ଥା କରିବା।
ବ୍ୟବସ୍ଥା କରିବେ?
ଆଜ୍ଞା।
ଆଉ ରଜ ପାନ ବି ଆପଣ ଖାଇକି ଯାଇପାରିବେ କ୍ୟାପିଟାଲ କାର୍ସରୁ। ଆଉ ଏବେ ଦେଖିବେ, ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ WR-V, Rourkela number ସାଙ୍ଗରେ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ଆଇଭିଟେକ୍?
ହଁ, ID take. ID take ଅଛି। ତ ଏଇଟା ଆପଣଙ୍କର 2018 ଲାଷ୍ଟ ଗାଡ଼ି ଅଛି। WR-V VX model ଅଛି, ଟପ୍ ଏଣ୍ଡ ମଡେଲ।
ସନରୁଫ୍?
ସନରୁଫ୍ ମଡେଲ ଅଛି ଆପଣଙ୍କର, alloy wheel, air bag, ABS, push start button, ଆପଣ ଅଲ୍ ଫିଚର୍ସ ଆଭେଲେବୁଲ୍। ସବୁ ଜିନିଷ ଆପଣ ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି ଆଉ ଡିଜେଲ ଗାଡ଼ି ଅଛି। ଆଉ ରନିଂ ବି ଏଟା ସେଇ 66, 67 ପାଖାପାଖି ରନିଂ ଅଛି ଗାଡ଼ି। ଆଉ ଗାଡ଼ି ବହୁତ ଡିଜେଲ ଭେରିଏଣ୍ଟ।
Diesel variant ରହୁଛି।
ଆଉ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଗାଡ଼ି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ ଆଉ ଫାଇନାଲ୍ କରନ୍ତୁ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି।
ଆଉ ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ 750 ଅଛି।
7 ଲକ୍ଷ 50।
7 ଲକ୍ଷ 50।
ନେଗୋସିଏସନ୍ ହେବ?
ଆସନ୍ତୁ, ଆସିଲା ପରେ ବି ନେଗୋସିଏସନ୍ କରିବା।
ଆଉ ଆମର କହିବା, ଆଧିରେ ଗୋଲ୍ଡ କଏନ୍ ଆମର ଯଦି ରଜ ଭିତରେ purchase କରୁଛନ୍ତି,
ମୁଁ ଯେମିତି ଆପଣ କହିଲି, ଅଫର୍ ଯେଉଁଟା ଅଛି, ଫାଷ୍ଟ କହିଲେ ଯେ ଏଇ 3 ଦିନ ଭିତରେ ଆପଣ ଯଦି ବୁକିଂ କରିକି ଡେଲିଭରି ନେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ସହିତ ଗୋଟେ ଗୋଲ୍ଡ କଏନ୍ ମିଳିବ 1 ଗ୍ରାମର।
1 ଗ୍ରାମ।
ଆଉ ଯଦି ଏଇ 3 ଦିନ ଡେଲିଭରି ନ ନେଉଛନ୍ତି, ଆପଣ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ନେଉଛନ୍ତି, ତାହେଲେ ଆପଣଙ୍କ ଫୁଲ୍ ଟ୍ୟାଙ୍କର ପେଟ୍ରୋଲ ମିଳିବ, ଯଦି ଆପଣ 3 ଦିନରେ ବୁକିଂ କରୁଛନ୍ତି।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ, ଟୟୋଟା ଲଭରମାନଙ୍କ ପାଇଁ ଆସିଗଲା ଇଟିଓସ୍ ଲିଭା। ଏଇଟା ବି କୋଉ ଇୟର୍?
ଏଇଟା 2016 ଗାଡ଼ି ଅଛି। ଏଇଟା ବି ଭି ମଡ଼େଲ୍ ଅଛି, ଭିର ଲିମିଟେଡ୍ ଏଡିସନ୍ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି।
ଭି କହିଲେ ମାନେ ଆମର ପେଟ୍ରୋଲ?
ମାନେ ଆପଣଙ୍କର ଭେରିଏଣ୍ଟ ହେଲା ଭି। ଆପଣ ପେଟ୍ରୋଲ ଗାଡ଼ି ଅଛି।
Petrol।
ହଁ, ଭେରିଏଣ୍ଟ ହେଲା ଆପଣ ଟପ୍ ମଡ଼େଲ୍ ଯେଉଁଟା ଭି ମଡ଼େଲ୍, ଭି ଭେରିଏଣ୍ଟ ଅଛି। ତ ଏଟା ଆପଣଙ୍କର 2016ର ଫାଷ୍ଟ ଓନର ଗାଡ଼ି ଅଛି ଆଉ ପେଟ୍ରୋଲରେ ପାଇବେ ଗାଡ଼ି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନ୍ ଅଛି, ଆପଣ ଦେଖିଲେ ଚଲେଇ ଜାଣିପାରିବେ।
ଆଜ୍ଞା, ରନିଂ କେତେ?
ରନିଂ ସେଇ 52, 51 ପାଖାପାଖି ରନିଂ ଅଛି। ପର୍ସନାଲ ୟୁଜ୍ ଗାଡ଼ି।
ଆଜ୍ଞା, ଆଜ୍ଞା।
ଆଉ ଏହାର ସବୁ ବି କାମ, ଯାହା ବି କାମ, ସେଇ ଟୟୋଟାର ସବୁ କାମ ହୁଏ। ବାହାରେ କୌଣସି ପ୍ରକାର ଗାଡ଼ି ହାତ ସର୍ଭିସ୍ ସବୁ ଅଛି ଆଜ୍ଞା।
ସର୍ଭିସ୍ ରେକର୍ଡ ତ ଥିବ ଭାଇ ତାର?
ରେକର୍ଡ ଅଛି।
ଆଜ୍ଞା, ଆଉ କଟକ ନମ୍ବର ସାଙ୍ଗରେ ବି ଆପଣମାନଙ୍କ ପାଇଁ ରହିଯାଉଛି। ମାଇଲେଜ୍ ଭାଇ ଗାଡ଼ି କେତେ ଦେବ?
ମାଇଲେଜ୍ ଆପଣ ପେଟ୍ରୋଲ ଅଛି, 17-18 ମାଇଲେଜ୍।
17-18 ଆସିବ?
ଆଜ୍ଞା।
With AC?
With AC.
ଆଉ ଆମର କେତେ ପ୍ରାଇସ୍ ଆସିବ ଭାଇ?
ପ୍ରାଇସ୍ ଏଇଟା ଆପଣ 3,70,000।
3,70,000, 2016।
2016ର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ରହୁଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଭି ମାନେ ଟପ୍ ମଡେଲ ଗାଡ଼ି, ଆପଣଙ୍କୁ ଡାଇମଣ୍ଡ କଟେଡ୍ Alloy
ଆପଣଙ୍କୁ ଆସିଯାଉଛି ସବୁ diamond ଆଲୋଇ ଆସିଯାଉଛି।
ଆଉ ଭାଇ, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, କେବଳ ମିରର କଭର ନାହିଁ, ସେଟା ଲାଗିଦେବେ। ଆଉ ଯାହା ସବୁ ଓକେ।
ସସ୍ପେନ୍ସନ୍ ବି ସବୁ okay?
ଆପଣ ମେକାନିକ୍ ନେଇକି, ୱିଥ୍ ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ଚଲାନ୍ତୁ ଗାଡ଼ି, ସାଟିସ୍ଫାଇ ହୁଅନ୍ତୁ, ତାପରେ ଗାଡ଼ି।
ଆଜ୍ଞା, ଆଉ ଦେଖନ୍ତୁ, ଟୟୋଟା ଲଭର ମାନେ ଜାଣିଥିବେ ଗାଡ଼ି କେମିତିଆ ଦମଦାର ଗାଡ଼ି। ଆସିକି ଗାଡ଼ିକି ଦେଖନ୍ତୁ।
ଏଇଟା ୱାର୍ଲଡ କ୍ଲାସ୍ ଇଞ୍ଜିନ୍ ତାର।
ରିଲାଏବଲ୍ ଇଞ୍ଜିନ୍, ଆସିକି ଦେଖିପାରିବେ। ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ମିଳିଯିବ ଗାଡ଼ି ସାଙ୍ଗରେ। କଟକ ନମ୍ବର ସାଙ୍ଗରେ ରହୁଛି। 3 ଲକ୍ଷ 70 ଆସ୍କିଂ ରହୁଛି। ଆପଣ ଯଦି ରଜ ଭିତରେ ଆସିକି ନେଉଛନ୍ତି, ଯେମିତି ଭାଇ ଆପଣଙ୍କୁ ପ୍ରଥମରୁ କହିଛନ୍ତି, ଟ୍ୟାଙ୍କ ଫୁଲ୍ ତେଲ ମିଳିବ ଆଉ ଆପଣଙ୍କୁ ଗୋଟେ 1 ଗ୍ରାମର ଗୋଲ୍ଡ କଏନ୍ ମିଳିଯାଉଛି। ଆଉ ଭାଇ, କେତେ ଡିପି ଦେଲେ ହେବ?
ଡିପି ଏଥିରେ ଆପଣ ସେଇ 1 ଲାଖ ଭିତରେ ଡିପି ଦେବେ, 70,000 ଡିପି ଦେଲେ ବି ଆପଣଙ୍କର 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି।
ଆଉ କେତେ ବର୍ଷ ପାଇଁ ହେଇପାରିବ?
ଏଥିରେ ଆପଣ 16 ଗାଡ଼ି ଦିଅନ୍ତୁ, 4 ବର୍ଷ ଭଳିଆ ମିନିମମ୍ ଲୋନ୍ ହେଇପାରିବ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ଲୁ କଲର୍ ରହିଯାଉଛି ସୁଇଫ୍ଟ, ଫେସ୍ ଲିଫ୍ଟ ରହିବ, ରାଉରକେଲା ଆମର କୋରାପୁଟ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା ବି ସେ 2018 ଗାଡ଼ି ଅଛି, ସୁଇଫ୍ଟ VXI, first owner ଗାଡ଼ି ଅଛି। ରନିଂ ହେଇଛି ଆପଣ 54,000 କିଲୋମିଟର ରନିଂ କରିଛି ଗାଡ଼ି। ଆଉ ପେଟ୍ରୋଲ ଇଞ୍ଜିନ୍ ଅଛି ଏଇଟା।
ପେଟ୍ରୋଲ?
ପେଟ୍ରୋଲ।
VXI?
VXI ଅଛି।
ଆଜ୍ଞା, ଆଉ କେତେ ପ୍ରାଇସ୍ ଆସିବ?
ପ୍ରାଇସ୍ ଆପଣଙ୍କ ଏଇଟା ଆସିବ ସେଇ 5,80,000।
5,80,000, 2018।
18 ଗାଡ଼ି ଅଛି।
ମାଇଲେଜ୍ କେତେ ଦେବ ଭାଇ?
ମାଇଲେଜ୍ ଆପଣ 20-22 କମ୍ ଆସିବନି। ପେଟ୍ରୋଲ ଗାଡ଼ି, ନ୍ୟୁ ମଡେଲ ସୁଇଫ୍ଟ ଯେହେତୁ ଅଛି, 20-22 ଆଜ୍ଞା।
ଫେସ୍ ଲିଫ୍ଟ ରହିବ ଆପଣମାନଙ୍କ ପାଇଁ।
ନ୍ୟୁ ଫେସ୍ ଲିଫ୍ଟ।
ଆଉ ଭାଇ କହିବା 5 ଲକ୍ଷ 80।
5 ଲକ୍ଷ 80, that too be on table ନେବେ।
ନେଗୋସିଏସନ୍ ଅଛି। ଆଉ ଟ୍ୟାଙ୍କ ଫୁଲ୍ ବି ତେଲ ଭାଇ କହିଛନ୍ତି ସବୁ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି। ଆଉ ଭାଇ, କେତେ ବର୍ଷ ପାଇଁ ଏଇଟା ଫଣ୍ଡିଂ ହେଇଯିବ ଏଇଟା?
ଫଣ୍ଡିଂ ଏଥିରେ 5 ବର୍ଷ ଭଳିଆ ଲୋନ୍।
5 ବର୍ଷ ଭଳିଆ ଲୋନ୍ ହେଇଯିବ। ଆଉ ଦେଖିଲେ ଗୋଟେ କୋରାପୁଟ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ସୁଇଫ୍ଟ ଥିଲା, ଫେସ୍ ଲିଫ୍ଟ ମଡ଼େଲ୍ ଥିଲା। ଆଉ ଆମର କହିବା ଭାଇ, ରନିଂ କେତେ ହେଇଥିବ ଏଇଟା?
ରନିଂ 54,000।
54,000, first owner ଗାଡ଼ି ରହୁଛି। ଆସିକି ଗାଡ଼ି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଡିଜାୟାର ରହିବ ଗ୍ରେ କଲର୍ରେ, OR 02 number ସାଙ୍ଗରେ ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, VDI ଭାଇ?
VDI ଅଛି। ଏଇଟା 2012 ଗାଡ଼ି ଅଛି, ଜଷ୍ଟ ଓଡିର ପୂର୍ବ ନମ୍ବର, OD OR 02 CA number ଅଛି। ଜଷ୍ଟ ଓଡିର ପୂର୍ବ ନମ୍ବରଟା। 12 ଲାଷ୍ଟ ଗାଡ଼ି ଅଛି। ଆଉ VDI ମଡ଼େଲରେ ଅଛି, ଡିଜେଲରେ ପାଇବେ ଆପଣ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ୟାର ପ୍ରାଇସ୍ ଅଛି 3 ଲକ୍ଷ 50, that B on table negotiation.
3 ଲକ୍ଷ 50 ହଜାର। 3 ଲକ୍ଷ 50 ହଜାର ଗାଡ଼ି ଆସ୍କିଂ ରହୁଛି।
ଡିଜାୟାର ଡିଜେଲ ଗାଡ଼ି।
ଆଜ୍ଞା, ଡିଜାୟାର ଡିଜେଲ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, ଆପଣ ଯଦି ନେଇକି ଆକୁ ବି ଚାହୁଁଛନ୍ତି କମର୍ସିଆଲରେ ବି ୟୁଜ୍ କରିପାରିବେ। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ତ ଡିଜାୟାର ଡିଜେଲ ମାନେ ଆପଣ ତ 22-23 ମାଇଲେଜ ଆସିବ।
ଆଜ୍ଞା, ଆଉ ଭାଇ, ଯେହେତୁ 10-11 ବର୍ଷର ଗାଡ଼ି ହେଇଗଲାଣି, ମେଣ୍ଟେନ୍ ହେଇକି ଅଛି ଗାଡ଼ି ନା କିଛି କାମ ସେମିତି
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଗୋଟେ ବ୍ୟାଙ୍କ ଏମ୍ପ୍ଲୟିଙ୍କର ଗାଡ଼ି ଆଉ ସିଏ ନିଜେ ପର୍ସନାଲ ୟୁଜ୍ କରୁଥିଲେ।
ଅଛି? ରନିଂ କେତେ ହେଇଛି?
ରନିଂ ସେଇ 70-80 ପାଖାପାଖି ରନିଂ ଅଛି।
70-80 ହଜାର ରନିଂ। ଫାଷ୍ଟ ଓନର ରହୁଛି?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ରହୁଛି। ଆସିକି ଗାଡ଼ିକି ଦେଖନ୍ତୁ। ଆ ଦେହରେ ବି ଆପଣଙ୍କୁ ଯେମିତି ଭାଇ କହିଛନ୍ତି, ଟ୍ୟାଙ୍କ ଫୁଲ୍ ତେଲ ମିଳିବ। ଆସିକି ଗାଡ଼ିକି ଦେଖିକି ପରଚେସ୍ କରିପାରିବେ। ଆଉ ଭାଇ, ଆମର କହିବେ ଇଏ କ୍ୟାସ୍ରେ ନେବାକୁ ପଡ଼ିବ ନାଇଁ?
ନାଇଁ, ଫାଇନାନ୍ସ ବି ଏଥିରେ ହେଇପାରିବ।
Finance ହେଇପାରିବ।
ହଁ, ବର୍ଷେ 2 ବର୍ଷ ପାଖାପାଖି ଲୋନ୍ ହେଇଯିବ। ଆଉ 2 ଲକ୍ଷ ପାଖାପାଖି ଫାଇନାନ୍ସ ଆମେ କରିପାରିବେ ଗାଡ଼ି।
ଆଜ୍ଞା, ମାନେ 1.5 ଲକ୍ଷ ଖଣ୍ଡେ ଡିପି ଲାଗିବ।
1.5 ଲକ୍ଷ ଡିପି ରହିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଫେସ୍ ଲିଫ୍ଟ ରହିଯାଉଛି ସୁଇଫ୍ଟ, ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବରରେ ରହୁଛି। VX ନା VDI କ'ଣ ରହିବ ଏଇଟା?
ଏଇଟା ବି ସେ ଅଛି 2018 ଗାଡ଼ି ଅଛି।
VDI?
VXI ଅଛି।
VXI।
VXI ଅଛି। VXI first owner ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟରେ ପାଇବେ, VXI ଯେହେତୁ ଅଛି। ଆଉ ୟାର ରନିଂ ଅଛି, 41,000 ରନିଂ ଅଛି।
41,000।
41,000। ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ଆଣ୍ଡ ମେଣ୍ଟେନ୍ ଅଛି, ଗାଡ଼ି ଦେଖି ଜାଣିପାରୁଥିବେ। ଆଉ ଗାଡ଼ି ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଆପଣ ଜାଣିପାରିବେ।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହୁଛି ଆପଣମାନଙ୍କ ପାଇଁ ସୁଇଫ୍ଟ। ଦୁଇଟା ଆପଣମାନଙ୍କ ପାଇଁ କଲର୍ ଅପସନ୍ ରହିଯାଉଛି, ଗୋଟେ ବ୍ଲୁ କଲର୍ରେ।
Same year ଗାଡ଼ି, ଦୁଇଟା।
ସେମ୍ ଇୟର୍, ସେମ୍ ଭ୍ୟାରିଏଣ୍ଟ, ଆଉ ଦୁଇଟା କଲର୍, ହ୍ୱାଇଟ୍ ଗୋଟେ, ବ୍ଲୁ ଗୋଟେ। ଆସିକି ଦେଖିପାରିବେ। ଏଇଟା ପ୍ରାଇସ୍ ବି ସେମ୍ ଅଛି।
Price ବି same, price ବି 580।
550?
580।
80।
ହଁ,
5 ଲକ୍ଷ 80 ହଜାର। 5 ଲକ୍ଷ 80 ହଜାର, ଦୁଇଟା ଗାଡ଼ିର ସେମ୍ ପ୍ରାଇସ୍ ରହୁଛି। ଯେଉଁଟା ଆପଣଙ୍କର କଲର୍ ଚଏସ୍ ହେଉଛି, ସେଇ ଅନୁସାରେ ଆପଣ ନେଇପାରିବେ। ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ ଏଇଟା 41,000।
41,000 ରନିଂ ହେଇଛି। ଆଉ ଭାଇ, ଆମର ଯେଉଁ ସୁଇଫ୍ଟ ଯେଉଁ ନର୍ମାଲ୍ ଯେତେବେଳେ ଆମେ ସର୍ଭିସ୍ କରୁଛେ, କେତେ କ'ଣ କଷ୍ଟ ଆସିଯାଉଛି?
ପେଟ୍ରୋଲ ଗାଡ଼ିରେ ଟଙ୍କା 3-4 ହଜାର ଭିତରେ ସର୍ଭିସ୍।
3-4 ହଜାର ଭିତରେ ସର୍ଭିସ୍ ହେଇଯାଉଛି। ଆଉ ତା ପାଖରେ ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି i10 ରହିବ ଗ୍ରେ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା 2013 ଗାଡ଼ି ଅଛି।
13।
OD 02 G number ଗାଡ଼ି ଅଛି, 6861। 2013 i10 Magna, 1.2 Kappa engine ଅଛି ଏଇଟା। ଆଉ ଯେଉଁଟାକି ଆପଣଙ୍କର 1.2 litre engine, 12 CC engine ପାଇଯିବ ଏଥିରେ। ପିକଅପ୍, ପାୱାର ପିକଅପ୍ ବହୁତ ଭଲ ରହିବ।
ଛୋଟ ଗାଡ଼ିରେ ଦମଦାର engine ରହିବ, ଆଉ କେତେ?
ଛୋଟ ଗାଡ଼ିରେ ପିକଅପ୍ ରହିବ, ବହୁତ ଭଲ ରହିବ। ପ୍ରାଇସ୍ ୟାର 2,60,000 ଅଛି, that B on table.
2,60,000। 2,60,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହୁଏ। ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆପଣମାନଙ୍କ ପାଇଁ ଆସିକି ଗାଡ଼ିକି ଦେଖିପାରିବେ। ଆଉ କେତେ କହିଲେ ଭାଇ ଆମର?
2 ଲକ୍ଷ 60 ହଜାର।
2 ଲକ୍ଷ 60 ହଜାର। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଏଥିରେ ହେଇଯିବ।
କେତେ DP ଦେଲେ?
ଫାଇନାନ୍ସ ବି ଏଥିରେ ଆପଣ ସେଇ 1.5 ଲକ୍ଷରୁ ଲକ୍ଷେ 70, ଲକ୍ଷେ 80 ପାଖରେ ଲୋନ୍ ହେଇଯିବ। ଆପଣ 70-80 ହଜାର ଦେଲେ ବି ହେଇଯିବ।
70-80 ହଜାର ଡିପି ଦେଲେ ହେଇଯିବ। ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
ଫଣ୍ଡିଂ ହେବ, ହଁ, 2 ବର୍ଷ 2.5 ବର୍ଷ ଲୋନ୍ ହେଇପାରିବ।
2 ବର୍ଷ? ହେଇପାରିବ। ଆଉ ଗୋଟେ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକି ନେକ୍ସା ବାଲେନୋ ରହିଯାଉଛି। ଏଇଟା ଫେର କୋଉ ଇୟର?
ଏଇଟା ବାଲେନୋ ଅଛି, 2016ର ଜେଟା ମଡ଼େଲ ଅଛି ଏଥିରେ।
ଜେଟା, second
ଜେଟା ମଡ଼େଲ ଅଛି, ସେକେଣ୍ଡ ଟପ୍ ମଡ଼େଲ ଅଛି। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS ଆଉ ପୁସ୍ ଷ୍ଟାର୍ଟ ବଟନ୍ ସବୁ ଜିନିଷ ଆସିଯାଉଛି। ଆପଣଙ୍କର ଗାଡ଼ି ଏଇଟା 2016 ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି ଏଇଟା।
Diesel variant.
Diesel variant ଅଛି।
ମାଇଲେଜ୍ କେତେ ଦେବ ଭାଇ?
ମାଇଲେଜ ଡିଜେଲ ତ 20-22 ମାଇଲେଜ ଆସିବ।
20-22 ଆସିବ।
ଆଜ୍ଞା, ମାରୁତି ଗାଡ଼ି ଉପରେ ମାଇଲେଜ 20-22 ଡିଜେଲ ଆସିବ।
ଆଜ୍ଞା, କେତେ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 5,70,000।
5,70,000, 16ର?
16 ଗାଡ଼ି ଅଛି।
16ର, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଦେଖନ୍ତୁ, ଫାଷ୍ଟ ଓନର୍ ଯେଉଁଟା ଡିଜେଲ ବି ଆପଣଙ୍କୁ ମାନେ ବାଲେନୋ ଟିକେ କମ୍ ଦେଖିବା ପାଇଁ ମିଳେ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ଆପଣ, ରନିଂ ଅଧିକା ରହୁଛି, ଆସିକି ଦେଖିପାରିବେ। କ୍ୟାପିଟାଲ କାର୍ସରେ ଆଭେଲେବୁଲ୍ ରହୁଛି ଆପଣମାନଙ୍କ ପାଇଁ। ମାରୁତି ସୁଜୁକିର ବାଲେନୋ ଗ୍ରେ କଲର୍ ଗାଡ଼ି ରହୁଛି, ଡିଜେଲ ଭେରିଏଣ୍ଟ, ଆସିକି ଦେଖିପାରିବେ। ସେକେଣ୍ଡ ଟପ୍ ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବେ, ଆଉ ଗୋଟେ ବ୍ଲୁ କଲର୍ ବାଲେନୋ ରହିବ ପଟିଆ ନମ୍ବର ସାଙ୍ଗରେ। ଏଇଟା ବି ପେଟ୍ରୋଲ?
ଏଇଟା ବି 2016 ଗାଡ଼ି ଅଛି, ଡେଲ୍ଟା ମଡେଲ କିନ୍ତୁ ଏଇଟା ଅଛି, ଏଇଟା ଡେଲ୍ଟା ଅଛି ଆଉ ଏଇଟା ବି ଡିଜେଲ ଅଛି।
ଡିଜେଲ?
ଡିଜେଲ ଅଛି। ଆଉ ଇଏ ବି ସେଇ 2016 ଗାଡ଼ି ଅଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏଇଟା 5,40,000 ଆସିବ।
5,40,000। 5,40,000 ଆପଣ ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ। ଆଉ ଯେମିତି ଭାଇ ଆପଣଙ୍କୁ ପ୍ରଥମରୁ କହିଛନ୍ତି, ଟ୍ୟାଙ୍କ ଫୁଲ୍ ତେଲ, ଯଦି ରଜ ଭିତରେ ନେଉଛନ୍ତି, ଆପଣଙ୍କୁ ଗୋଟେ 1 ଗ୍ରାମର ଗୋଲ୍ଡ କଏନ୍ ଫ୍ରି ରହିବ ଆପଣମାନଙ୍କ ପାଇଁ। ପଟିଆ ନମ୍ବର ସାଙ୍ଗରେ ରହୁଛି। ଆଉ ଆସିକି ଗାଡ଼ି ଦେଖିପାରିବେ, ବ୍ଲୁ କଲର୍ରେ ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ନେକ୍ସନ୍, 5 ଷ୍ଟାର ରେଟିଂ ଗାଡ଼ି ରହିବ। ଆଉ ଏ ଭାଇ, ଆମର OD 08 କୋଉଠିକା ଗାଡ଼ି?
ଏଇଟା କୋରାପୁଟ ନମ୍ବର, କଳାହାଣ୍ଡି ନମ୍ବର ଗାଡ଼ି ଅଛି।
କଳାହାଣ୍ଡି ନମ୍ବର।
ଭବାନୀପାଟଣା ସାଇଡ୍ ଗାଡ଼ି ଅଛି। ତ ଇଏ ହେଲା ଆପଣଙ୍କ 2018 ଗାଡ଼ି ଅଛି, ନେକ୍ସନ୍ XZ plus, top end variant ଅଛି। ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି ଏଇଟା।
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ ଅଛି। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଅଛି 6,50,000।
6,50,000।
ଆଜ୍ଞା।
On table negotiation?
On table negotiation ହେଇପାରିବ।
6,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ପ୍ରାଇସ୍ ହେଇପାରିବ। ଯଦି ଆପଣ ଗୋଟେ ସେଫ୍ଟି ଗାଡ଼ି ଚାହୁଁଛନ୍ତି, 5 ଷ୍ଟାର ରେଟିଂ ଗାଡ଼ି ଯେହେତୁ ନେକ୍ସନ୍, ଆପଣମାନଙ୍କ ପାଇଁ ଆସିକି ଦେଖିପାରିବେ। ଆଉ ଆମର ଦେଶୀ ବ୍ରାଣ୍ଡ ଟାଟାର ବି ଗାଡ଼ି ରହୁଛି, ଆସିକି ଗାଡ଼ି ଦେଖିପାରିବେ। ଭାଇ, ମାଇଲେଜ୍ କେତେ ଦେବ ଏ ଗାଡ଼ି?
ମାଇଲେଜ ଆପଣ ଟାଟା ଗାଡ଼ି 17, 16, 17 ମାଇଲେଜ।
16, 17 ଆସିବ। ଆଉ ସେମିତି କିଛି କାମ ନାହିଁ ଭାଇ ଗାଡ଼ି?
ନାଇଁ, କୌଣସି ପ୍ରକାର କାମ ନାହିଁ। ଆପଣ ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ମେଣ୍ଟେନ୍ ହେଇକି
ଆମେ ବି ଗାଡ଼ି ଆଣୁଛୁ, ଯାହା ବି ଛୋଟ ମୋଟ କାମ ଅଛି କରିଦେଉଛୁ। ଯଦି ବି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଟାଇମ୍ରେ ଯଦି ଆପଣ କିଛି କାମ ରିକ୍ୱାର ରହୁଛି ନା ଏଇ କାମ ଅଛି, ସେ କାମ ତା ବି ଆମେ କରିକି ଦେବୁ।
କରିକି ଦେବେ।
ଆଜ୍ଞା।
ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି 7 ସିଟର ବୋଲେରୋ। ଏଇଟା ଭାଇ କ'ଣ SL, SLX?
ଏଇଟା SLX ଅଛି। ଏଇ ଗାଡ଼ି ତ ଅଲରେଡ଼ି ଫାଇନାଲ୍ ହେଇକି ବୁକିଂ ଅଛି ଗାଡ଼ି। ଏଇଟା 2017 ଗାଡ଼ି ଥିଲା ଆଉ ଏଇ ଗାଡ଼ି ଆଡ଼ଭାନ୍ସ ହେଇକି ଫାଇନାନ୍ସ ପ୍ରୋସେସ୍ ଚାଲିଛି। 17 ଗାଡ଼ି, ଏଇଟା 6,30,000 ଫାଇନାଲ୍ ହେଇଛି।
6 ଲକ୍ଷ 30ରେ ଫାଇନାଲ୍?
ଫାଇନାଲ୍ ହେଇଛି। ଆମେ 6.50ରେ ରଖିଥିଲୁ, 6.30ରେ ଫାଇନାଲ୍ ହେଇଛି।
6,30,000 ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆଉ ଭାଇ, ଆଗକୁ ବୋଲେରୋ ଆସିବାର ଅଛି?
ହଁ, ବୋଲେରୋ ବର୍ତ୍ତମାନ ଦୁଇଟା ଥିଲା, ଆସିକି ଗଲାଣି ହାରି ଆଉ।
ନାଇନ୍ ସିଟର ଭାଇ ଗୋଟେ ଥିଲା, ପଳେଇଛି?
ନାଇନ୍ ସିଟର ପଳେଇଛି। 7 ସିଟର ବି ଆଉ ଗୋଟେ ଯାଇଛି। ଦୁଇଟା ଗାଡ଼ି ବର୍ତ୍ତମାନ ଏଇ ମନ୍ଥରେ।
ଏଇଟା ବୁକିଂ ହେଇଯାଇଛି।
ଦୁଇଟା ବୋଲେରୋ ସେଲ୍ କରୁଛୁ, ପ୍ଲସ୍ ଏଇ ଗାଡ଼ି ବୁକିଂ ଅଛି।
ଆଉ ଏବେ ଦେଖିବା, ଆଉ ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି XUV 500। ଏଇଟା ଭାଇ କ'ଣ W8?
ଏଇଟା ଅଛି 2013 ଗାଡ଼ି ଅଛି।
2013।
XUV 500 W8 model, top end model ସେଇଟା।
ୟୁନିକ୍ କଲର୍ରେ ରହିବ।
ହଁ, କଲର୍ଟା ଆପଣଙ୍କ ଦେଖନ୍ତୁ, ଅରିଜିନାଲ୍ କଲର୍ ଗାଡ଼ି ଅଛି। କୌଣସି ଗାଡ଼ି 13 ଗାଡ଼ି ହେଲେ ବି କଲର୍ ଅରିଜିନାଲ୍ ଅଛି, କୌଣସି ଜାଗା ରିପେୟାର ନାହିଁ, ଫାଷ୍ଟ କଲର୍ ଅଛି ଗାଡ଼ି। 2013, ଟାୟାର କଣ୍ଡିସନ୍ ଦେଖୁଥିବେ ଭଲ ଅଛି, ଆପଣଙ୍କର ଗାଡ଼ି କଣ୍ଡିସନ୍ ଭଲ ଅଛି। ଫାଷ୍ଟ ଓନର୍ ଗାଡ଼ି, ଆପଣଙ୍କ ରେଟ୍ ଏଇଟା ଆସିବ 5,70,000।
5,70,000। 5,70,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେଇପାରିବ।
ଆଉ ଭାଇ, ଯେହେତୁ ବଡ଼ ଗାଡ଼ି ଗୋଟେ ଆପଣଙ୍କର ରହିଛି, ମାନେ କେତେ ସେମିତି କିଛି କାମ ଅଛି ଗାଡ଼ିରେ ନା?
ଗାଡ଼ିରେ କୌଣସି କାମ ନାହିଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ମେଣ୍ଟେନ୍ ହେଇକି ଅଛି? ଆଜ୍ଞା, ପୁରା ନେବେ ଚଲେଇବେ।
ନେବେ ଚଲେଇବେ। ଫିର୍ ବି ଆପଣଙ୍କୁ କହିଲି, ଆପଣ ଯେମିତି କହିଲେ କି ଗାଡ଼ି ଆସିବା ସହିତ ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ସୁବିଧା ଅଛି, ଆମେ ସବୁ ଫାସିଲିଟି।
ଆଜ୍ଞା। ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ନର୍ମାଲ୍ KYC document, ଯେମିତି ଆପଣଙ୍କର ପ୍ୟାନ୍ ହେଲା, ଆଧାର ହେଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ହେଲା, ଏଇଟା ଆପଣ ନର୍ମାଲ୍ ଡକ୍ୟୁମେଣ୍ଟ ହେଉଛି। ଯଦି ଆପଣ ବିଜନେସ୍ ମ୍ୟାନ୍ ଅଛନ୍ତି, IT ଦେଉଛନ୍ତି, ତାହେଲେ IT ଦରକାର ହେବ। ଯଦି ସାଲେରୀ ଅଛନ୍ତି, ସାଲେରୀ ସ୍ଲିପ୍ ଦରକାର। ଯଦି ବି କାହାର IT ନାହିଁ କି ସାଲେରୀ ନାହିଁ, ବିଜନେସ୍ ନାହିଁ, ସେମିତି ଲୋକ ଚାହୁଁଛି ଫାଇନାନ୍ସ କରି, ବ୍ୟାଙ୍କିଂ ତାର ଭଲ ଅଛି, ତ NIBରେ ବି ଆମେ କେସ୍ କରୁଛୁ।
ଆଜ୍ଞା। ଆଉ ଦେଖନ୍ତୁ ଭାଇ, ଆପଣ ଡକ୍ୟୁମେଣ୍ଟ ବି କହିଦେଲେ। ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଟାଇମ୍ ଲାଗୁଛି?
Finance working 3 to 4 working day ଲାଗୁଛି।
3 to 4 working day ଭିତରେ ହେଇଯାଉଛି। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ମାରୁତି ସୁଜୁକିର ଡିଜାୟାର ରହିବ, ଟୁର୍ ଭେରିଏଣ୍ଟ।
ଅଛି। ଏଇଟା ଅଛି ଡିଜାୟାରର ଟୁର୍ ଭେରିଏଣ୍ଟ ଅଛି। ଏଇଟା 2016 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଆପଣଙ୍କର କମର୍ସିଆଲ ନମ୍ବର ଗାଡ଼ି ଅଛି। ଯେଉଁମାନେ ଆପଣ କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ଟ୍ୟାକ୍ସି ପର୍ପଜ୍ ଗାଡ଼ି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଗାଡ଼ି ତାଙ୍କ ପାଇଁ ସେଭ୍ ହେବ। ପେପର ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ଅଛି। ଗାଡ଼ିର ଇନ୍ସୁରାନ୍ସ ସରିଛି, ଇନ୍ସୁରାନ୍ସ ମୁଁ କରିକି ଦେବି। ଇନ୍ସୁରାନ୍ସ ବର୍ତ୍ତମାନ ସରିଯାଇଛି, କିନ୍ତୁ ଇନ୍ସୁରାନ୍ସ ମୁଁ କରିକି ଦେବି। ଆଉ ୟାର ପ୍ରାଇସ୍ ଅଛି 3,80,000।
3,80,000।
ତା ବି
ନେଗୋସିଏସନ୍ ହେଇପାରିବ। କୋଉ ଇୟର ରହୁଛି ଭାଇ?
2016 ଗାଡ଼ି।
16ର।
16 ଫାଷ୍ଟ ଓନର।
ମାଇଲେଜ ଭାଇ କେତେ ଦେବ ଟୁର୍ ଭେରିଏଣ୍ଟ?
ମାଇଲେଜ ମାରୁତିର ଡିଜାୟାର, ଡିଜେଲ ଇଞ୍ଜିନ୍ ଡିଜାୟାର ହଉ କି ଆପଣ ଯେକୌଣସି ଡିଜେଲ ଇଞ୍ଜିନ୍, ମାନେ ମିନିମମ୍ 20 ମାଇଲେଜ କମ୍ ଆସିବ ନାହିଁ।
20ରୁ କମ୍ ଆସିବନି?
କୌଣସି ଗାଡ଼ି।
With AC?
With AC.
ଆଜ୍ଞା। ଆଉ ଭାଇ, କମର୍ସିଆଲ ନମ୍ବର ମାନେ କମର୍ସିଆଲ ୟୁଜ୍?
ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ଅଛି, କେବଳ ଇନ୍ସୁରାନ୍ସ ସରିଛି, ଇନ୍ସୁରାନ୍ସ ଡାଟି ମୁଁ କରିକି ସବୁ ଅଛି।
କରିକି ଦେବେ। ଆଉ AC ଫେସି ସବୁ ରେଡି? ଆଉ ଦେଖନ୍ତୁ, ଟୁର୍ ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଟୁର୍ ତ ଆପଣମାନଙ୍କ ପାଇଁ ଡିଜେଲରେ ହିଁ ଆସେ। ଆସିକି ଦେଖିପାରିବେ ଗାଡ଼ିକି। ଆପଣଙ୍କର ରହିଯାଉଛି 2016ର, 3,80,000 ଭାଇ ରହୁଛି। 3,80,000, ତା ଦେହରେ ବି ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଆମର ଯେଉଁ ଭାଇମାନେ କ୍ୟାପିଟାଲ କାର୍ସରୁ ଗାଡ଼ି ପରଚେସ୍ କରିକି ନେଇଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଓନରସିପ୍ ଏଇ ମ୍ୟାକ୍ସିମମ୍ ସେଇ ଦିନେ ଦିନ, ଗୋଟେ ଦିନ 2 ଦିନ ବି ହେଇଯାଉଛି। 7ରୁ 8 ଦିନ ମ୍ୟାକ୍ସିମମ୍ ଲାଗୁଛି ଓନରସିପ୍।
7ରୁ 8 ଦିନ ଭିତରେ ହେଇଯାଉଛି।
ଯଦି ଫାଇନାନ୍ସ କେସ୍ ରହୁଛି। ଆଉ କ୍ୟାସ୍ ଯଦି ଗାଡ଼ି ପରଚେସ୍, ତାହେଲେ 1 2 days, maximum 3 days ପରେ ଆପଣ ଓନରସିପ୍ ହେଇଯାଉଛି।
ଓନରସିପ୍ ଟ୍ରାନ୍ସଫର ହେଇଯାଉଛି।
ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନ୍ ଆସିଗଲା, ହୋଣ୍ଡା ସିଟି ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଭେରିଏଣ୍ଟ, ଭି?
ଏଇଟା ଆପଣଙ୍କର ଏସ୍ ଭି ମଡ଼େଲ୍ ଅଛି, ଭି ନାହିଁ, ଏସ୍ ଭି ମଡ଼େଲ୍ ଅଛି। ଆଉ ଏଇଟା ବି ଗାଡ଼ି ଆପଣଙ୍କର କମର୍ସିଆଲ ନମ୍ବର ଗାଡ଼ି ଅଛି, କିନ୍ତୁ ପ୍ରାଇଭେଟ୍ ଅଲରେଡ଼ି ଆପ୍ଲାଏ ହେଇଯାଇଛି। ଏ ଗାଡ଼ି ଲାଗିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଗାଡ଼ି। 2018 ଗାଡ଼ି ଅଛି।
18 ଗାଡ଼ି।
18 ଫାଷ୍ଟ ଓନର ଗାଡ଼ି ଅଛି, ଫୋର୍ ଜେନେରେସନ୍। 18 ଫାଷ୍ଟ ଓନର ଗାଡ଼ି ଅଛି ଆଉ ପ୍ରାଇଭେଟ୍ ନମ୍ବର ଅଲରେଡ଼ି ଆପ୍ଲାଏ ହେଇଛି, ପ୍ରାଇଭେଟ୍ ନମ୍ବର ଆସିଯାଇଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏଟା 7,80,000।
7 ଲକ୍ଷ 80, ଡିଜେଲ?
ଡିଜେଲ ଗାଡ଼ି ଅଛି, 7 ଲକ୍ଷ 80 ହଜାର।
ମାଇଲେଜ ଭାଇ କେତେ ଦେବ?
ହୋଣ୍ଡା ସିଟିର ଡିଜେଲ ଗାଡ଼ି ମାଇଲେଜ ସେ 18 ପାଖାପାଖି ଆସିଯାଉଛି।
18 ପାଖାପାଖି ଆସିବ, 18 ପାଖାପାଖି ଆସିବ। ଆପଣ ଯଦି କମର୍ସିଆଲ ନମ୍ବର ବି ଅଛି, ଯଦି ଆପଣ ନେଇକି ବି ଡୁଆଲ୍ ପର୍ପଜ୍‌ରେ ଗାଡ଼ିକି ୟୁଜ୍ କରିପାରିବେ। ପ୍ରାଇଭେଟ୍ ନମ୍ବର ବି ଅଲରେଡ଼ି ଆପ୍ଲାଏ ହେଇଯାଇଛି।
Private number already apply ହେଇଯାଇଛି।
ଆଉ ରନିଂ କେତେ ହେଇଥିବ?
ଆସିଗଲାଣି। ରନିଂ ଏଟା ଆପଣ ଜେନ୍ୟୁନ୍ ରନିଂ ଅଛି, ସେଇ 60 72 ଭଳିଆ ରନିଂ ଅଛି।
72,000 ଭଳିଆ ରନିଂ ହେଇଛି। ଆଉ ଦେଖନ୍ତୁ, ଯଦି ହୋଣ୍ଡା ସିଟି ଗୋଟେ ଚାହୁଁଛନ୍ତି ଆପଣମାନେ, ଫୋର୍ ଜେନ୍ ରହୁଛି ଆପଣମାନଙ୍କ ପାଇଁ, 18ର ଡିଜେଲ ଭେରିଏଣ୍ଟ, ମାଇଲେଜ ବି ଜବରଦସ୍ତ ଦେଇଦେବ ଆପଣମାନଙ୍କ ପାଇଁ।
ହୋଣ୍ଡାର ଡିଜେଲ ମଡେଲ ବି ବନ୍ଦ ହେଇଗଲାଣି। ହୋଣ୍ଡା ସିଟି ଡିଜେଲ ବି ଆସୁନି, ଯାହା ଆସୁଛି ପେଟ୍ରୋଲ ଆସୁଛି।
ବନ୍ଦ ହେଇଗଲାଣି, ଆଉ ଆସୁନି,
ତେଣୁ ଆପଣ ଡିଜେଲ ପାଇଁ ଯେଉଁମାନେ ଟ୍ୟାକ୍ସି ପର୍ପଜ୍ ପର୍ସନାଲ ମାନେ ୟୁଜ୍ କରି ଚାହୁଁଛନ୍ତି, ସେ ଗାଡ଼ି ବି ଆପଣ ନେଇପାରିବେ।
ଆସିକି ନେଇପାରିବେ। ଆଜ୍ଞା। ଆଉ ଆମର 7 ଲକ୍ଷ କେତେ କହିଲେ ଭାଇ?
7,80,000।
7 ଲକ୍ଷ 80 ହଜାର।
On table।
Negotiation ହେଇପାରିବ। ଆଉ ଯଦି ରଜ 3 ଦିନ ଭିତରେ ଆପଣ ପରଚେସ୍ କରୁଛନ୍ତି, ଯେମିତି ଭାଇ କହୁଛନ୍ତି, ଗୋଲ୍ଡ କଏନ୍ ୱିଥ୍ ଟାଙ୍କି ଫୁଲ୍ ତେଲ ଆପଣଙ୍କୁ ଗାଡ଼ି ସାଙ୍ଗରେ ଫ୍ରି ମିଳିବ। ତା ପାଖରେ ଆଉ ଗୋଟେ ରହିଯାଉଛି ଡିଜାୟାର ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2016 ଗାଡ଼ି ଅଛି। ଏଇଟା ଡିଜାୟାର ଭିଡିଆଇ ମଡେଲ ପାଇବେ। ଆଉ ଏଥିରେ ଆପଣଙ୍କର AC, power steering, power window ସବୁ ଜିନିଷ ଆସିଯାଉଛି। ଅଲ୍ ଫିଚର ଯାହା ରିକ୍ୱାର୍ଡ଼, ମିନିମମ୍ ରିକ୍ୱାର୍ଡ଼ ରହୁଛି। ପାୱାର ଚାରିଟାକ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ଜିନିଷ ଆସିବ। ଭିଡିଆଇ ମଡେଲ 2016 ଗାଡ଼ି ଅଛି। ଆଉ ୟା ପ୍ରାଇସ୍ ହେଉଛି 4,80,000।
4 ଲକ୍ଷ 80 ହଜାର, ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
4 ଲକ୍ଷ 80 ହଜାର ଗାଡ଼ିର ଆସ୍କିଂ ରହୁଛି। ଡିଜେଲ ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେମିତି ଭାଇ ବି କହିଛନ୍ତି, ମେକାନିକ୍ ବି ଆଲାଉ ରହୁଛି। ଆପଣ ଯଦି ଗାଡ଼ି ଯେତେବେଳେ ପରଚେସ୍ କରିବା ପାଇଁ ଆସୁଛନ୍ତି, ମେକାନିକ୍ ନେଇ ସାଙ୍ଗରେ ଆସନ୍ତୁ। ଆପଣଙ୍କୁ ମେକାନିକ୍ 500 ହଜାର ନେବ, କିନ୍ତୁ ଆପଣଙ୍କୁ ପୁରା ଫୁଲି ସାଟିସ୍ଫାଇଡ଼ ହେଲା ପରେ ଗାଡ଼ି ଆପଣ ବି ନେଇପାରିବେ କ୍ୟାପିଟାଲ କାର୍ସରୁ। ଆପଣମାନଙ୍କ ପାଇଁ କେଦାର ଭାଇ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି। ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେବେ, ହେଲ୍ପ ବି କରିବେ ଟେଷ୍ଟ ଡ୍ରାଇଭ୍ ନେବାରେ। ଆଉ ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ 10ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
10ଟାରୁ 7ଟା। 10ଟାରୁ 7ଟା ଭିତରେ ଆସିକି ବି ଆପଣ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ଗାଡ଼ି ବି ଦେଖିପାରିବେ। ଆଉ ଥରେ ଆମେ ଭାଇଙ୍କୁ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍ ଆପଣଙ୍କ ଏଇ ପୁରୀ ବାଇପାସରେ ପଡ଼ୁଛି ଆମ ସୋରୁମ୍ କ୍ୟାପିଟାଲ କାର୍ସ। ଆପଣ ଆମ ହାଇଟେକ୍ ପଟୁ ଆସିଲେ କେଶୁରା ଛକ କ୍ରସ୍ କଲା ପରେ 2 କିଲୋମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ପୁରୀ ପଟୁ ଆସୁଛନ୍ତି, ସାଇ ମନ୍ଦିର ଛକ କ୍ରସ୍ କଲା ପରେ 1 କିଲୋମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣ କ୍ୟାପିଟାଲ କାର୍ସ। ଯଦି ବି ଆପଣଙ୍କୁ କିଛି ପାଖ ହେଉଛି, ପାଖରେ ଆମର ଗୋଟେ ଏସ୍ଆର୍ ଭ୍ୟାଲି ଅଛି ନିୟର ଲୋକେସନ୍। ଏସ୍ଆର୍ ଭ୍ୟାଲି ଯେଉଁଠି ବି ଆପଣ ମାରିବେ, କ୍ୟାପିଟାଲ କାର୍ସ ଗୁଗୁଲରେ ସର୍ଚ୍ଚ କଲେ ବି ଆପଣଙ୍କ ଲୋକେସନ୍ ପିନ୍ ପଏଣ୍ଟରେ ପହଞ୍ଚି ପାରିବେ।
ଆଉ ଦେଖନ୍ତୁ, ଭାଇ ଆପଣ ଲୋକେସନ୍ କହିଦେଲେ, ପୁରା ହାଇଟେକ୍ ଛକରୁ 6 କିଲୋମିଟର ପୁରା ସିଧା ଆସିଲା ପରେ ଆପଣଙ୍କୁ ପଡ଼ିଯିବ କ୍ୟାପିଟାଲ କାର୍ସ। ଆସିକି ପହଞ୍ଚି ପାରିବେ ୱାର୍କିଂ ଆୱାରରେ। ଆମ ସାଙ୍ଗେ କେଦାର ଭାଇ ଥିଲେ, ଆମକୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ରଜ ଅଫର୍ କହିଦେଇଛନ୍ତି, ଆସିକି ରଜ ଭିତରେ ଅଫର୍ ଫାଇଦା ଉଠାନ୍ତୁ ଆଉ ରଜ ଆପଣମାନେ ବି ମଜାମସ୍ତିରେ କଟାନ୍ତୁ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କ୍ୟାପିଟାଲ କାର୍ସ ତରଫରୁ କେଦାର ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।